ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଗୋଟେ ହେଲାଣି, ତ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଏବେ। ତ ଏବେ ମୁଁ ପୂଜା କରିକି ଆସିଲି। ଦେଖନ୍ତୁ, ଏବେ ଜଷ୍ଟ ପୂଜା କରିଛି ମୁଁ, ଅଗରବତୀ ବି ଜଳୁଛି ମୋର। ଆଉ ଏ ଘରଟା ଦେଖନ୍ତୁ, କାଲି ଯେଉଁ ଜଳି ଯାଇଥିଲା, ଏଠି ଦେଖନ୍ତୁ, ଏଇଟା ସବୁ ଜଳି ଯାଇଛି, ଏଗୁଡ଼ା ସବୁ ଜଳି ଯାଇଛି ହେଲା। ମୁଁ ଯେ ସଜାଇଥିଲି ଏଗୁଡ଼ା ନାହିଁ, ଏଇଟା ସବୁ ଜଳିଯାଇଛି। ଏପଟେ ତ କିଛି ହେଇନି, କାରଣ ଏପଟ ନିଆଁଟା ଏପଟେ ଥିଲା। ତ ଘରଟା ପୁରା କ୍ଲିନ୍ ହେଇଯାଇଛି। ପୁଣି ଏବେ ମୁଁ ପୋଛା ଲଗେଇଲି ସବୁ। ସକାଳ ଉଠିବା ଟିକେ ଲେଟ୍ କରିଦେଲି, ମାନେ 9:30ରେ ଉଠିଲି। ତ ଡଷ୍ଟବିନ୍ ବାଲା ଆସିଲା, ତ ଧୀରେ ଧୀରେ କାମ କରତେ କରତେ ପୁରା ଲେଟ୍ ହେଇଗଲା। ଏତେ ଲେଟ୍, ଏପର୍ଯ୍ୟନ୍ତ ବି ମୋ କାମ ସରିନି। ଆଉ କାମ ଏତେ ବଢ଼ିଗଲା, ମାନେ କ'ଣ କହିବି। ଇଏ ଯେଉଁ ଜଳୁଥିଲା, ୟାର ପାଣି ଯାଇକି ଯେଉଁ ଏଇଠି ଆସିକି ପାଣି ସବୁ ରହିଲା, ତାର ଯେଉଁ ଗୁଣ୍ଡି ସବୁ ୟା ଭିତରକୁ ଗଲା, ତ ଇଏ ପୁରା ଜାମ୍ ହେଇଯାଇଛି। ଯେତେବେଳେ ମୁଁ ମେସିନ୍ ଚାଲୁ କଲି, ଯେତିକି ସେଠି ସେ ପାଣି କାଢ଼ୁଥିଲା, ଏପଟେ ସବୁ ପାଣି ବାହାରିକି ଇଆଡ଼କୁ ଗଲା। ତ ଗାଧେଇ ପାଧେଇ ସାରିଥିଲି, ପୁଣି ଏକ ଘର ଗୋଟା ଇଏ କରି ପୋଛା ଲଗେଇଲି। ଏଠି ବାଲ୍ଟି ବସେଇକି ପାଣି ଫୁଲ୍ କରି ନେଇକି ବାଥରୁମ୍ରେ ଫିଙ୍ଗିଲି। ଏଗୁଡ଼ା କରିକି କପଡ଼ା ମୁଁ ଧୋଇଦେଲି। ଧୋଇକି ଏବେ ମୁଁ ପୂଜା ସରେଇଲି। ପୂଜା ସରିକି ଏବେ ଯାଉଛି। ସକାଳୁ ସେମିତି କିଛି ଭୋକ ତ ଠିକ୍ସେ ଲାଗୁନି, ସେମିତି କିଛି ଖିଆ ବି ହେଇନି। ଆଉ ମୁଁ ଏବେ ଯାଉଛି ଖାଇବି। ଇଏ ତ ଖାଇକି ଚାଲିଗଲେଣି ଅଫିସ୍। ଆଉ ମୋତେ କିଛି ଭଲ ଲାଗୁନି। ଆଉ ଛୁଆ ଦେହ ବି ଖରାପ, ସେ ଯାଇଥିଲା ଗ୍ୟାସ୍ ନେଇତେ, ତ ଗ୍ୟାସ୍ ନେଇକି ଆସିଛି। ଆଜି ସନ୍ଧ୍ୟାବେଳେ ପୁଣି ଯିବାକୁ ପଡ଼ିବ। ଆଉ ସେ ଗ୍ୟାସ୍ ନେଇ ସାରିଲା ପରେ ତାକୁ ତା ମୁହଁରେ ଟେଷ୍ଟ ବି ଜଣାପଡ଼ୁନି କହୁଛି, ଆଉ ଖାଇଲା ବି ନାହିଁ ଭଲ। ଆଉ ମୁଁ ଖାଇବା ଏମାନଙ୍କୁ ଦେଇ ଦେଇକି ମୁଁ ମୋ କାମ କରତେ ଯାଇଥିଲି। ତ ଏଠି ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦିଅ। ଆଉ ରୁମ୍ ଦେଖନ୍ତୁ କେମିତି କ୍ଲିନ୍। ଆଉ ଏ ବେଡ଼୍କୁ କହୁଛନ୍ତି କାହାକୁ ଦେଇଦେବେ। ଏ ବେଡ଼୍ ମିଳୁଛି 7,000 ଭିତରେ ମିଳୁଛି ଅତି କମ୍ରେ, ବଢ଼େ ବଢ଼େ 10,000। କିନ୍ତୁ ଆମେ ଭାବୁଛୁ 3,000 ଭିତରେ କାହାକୁ ଦେବୁ ଯଦି ଦେବୁ ନା, କାରଣ କାଠ ୟାଠୁ ଆଉ କମ୍ ହେଇପାରିବନି ହେଲା। ତ ଚାଲନ୍ତୁ ସେପଟ ରୁମ୍କୁ ଯିବା। ସେପଟ ରୁମ୍ର ହାଲ ବାପୁଛ କ'ଣ କରୁଛନ୍ତି ଆମେ ଦେଖନ୍ତୁ। ମାନେ କାମ ସବୁ କରିବି ମୁଁ, ଆଉ ଅର୍ଡ଼ର ଝାଡ଼ିଏ ଲୋକ ହେଲା, ସେଇ ପାଇଁ ରାଗ ଲାଗେ। ମାନେ ମୁଁ କାଲି ଯେଉଁ ନିଆଁ ନେଇଗଲା, ଯେଉଁ ହାଲ ଥିଲା, ଗୋଟେ ନା ଗୋଟେ ସିଚୁଏସନ୍ର ଯିଏ ଥିବ ସେ ଜାଣିଥିବ ସେ ଜିନିଷଟା କ'ଣ, ମାନେ କ'ଣ ମୁଁ ଇଏ ହେଉଛି, କ'ଣ କରୁଛି। ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ମୁଁ ବ୍ଲଗ୍ ବନେଇତେ ବନେଇତେ ସେ ଜିନିଷଟା ହେଲା, ମୁଁ ଅଚାନକ ଦୌଡ଼ିଗଲି। ସେମିତି କିଛି ଇଏ କରିକି ଯାଇନି। ମାନେ ସେତେବେଳେ ମୋ ହାଲ କ'ଣ ଥିଲା ସେଇଟା ମୁଁ ଜାଣିଛି, ମୋ ହଜବେଣ୍ଡ ଜାଣିନାହାନ୍ତି, କିନ୍ତୁ ସେ ଶୁଣିଛନ୍ତି ହେଲା। ଶୁଣିଲା ପରେ ମତଲବ କ'ଣ, ଯିଏ ଥିବ ତା ହାଲ ଜଣା ପଡ଼ୁଥିବ କେମିତି କ'ଣ ହେବ, କିନ୍ତୁ ସାମ୍ନା ବାଲା ଫିଲ୍ କରିପାରିବନି ସେ ଜିନିଷକୁ ନା। ତ ସେଇଭଳିଆ କଥା, ଏଇଟା ବଡ଼ କଥା ନୁହେଁ, ମାନେ ତାଙ୍କ ପାଇଁ ବଡ଼ କଥା ହେଲା ନାହିଁ, ମୋ ପାଇଁ ବଡ଼ କଥା ହେବ, କାରଣ ମୁଁ ସେ ଜିନିଷ ଫିଲ୍ କରିଛି। ଯିଏ ଯେଉଁ କଷ୍ଟ ଫିଲ୍ କରେ, ସେ କଷ୍ଟ ତାକୁ ବେଶୀ ହିଁ ଲାଗେ। ତ ସେଇଭଳିଆ ଜିନିଷ। ତ ଏଠି ଜାମ୍ ହେଇଗଲା, ମୁଁ ସେଠି ପାଣି ଅଟକେଇବି ପାଣି।